ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ଲୀଳା ଲୀଳାମୟଙ୍କର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ପୁଷ୍ପାଳଙ୍କର ବିହୀନ ମହାପ୍ରଭୁ ବସିଛନ୍ତି। ଆଜି ବ୍ରାହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ସ୍ନାନ ସରିଯାଇଛି। ଏପଟେ ତୀର୍ଥରାଜ ମହୋଦଧି ତାଙ୍କର ସେଇ ପବିତ୍ରତାର ଭାବରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଏପଟେ ଭାବରେ ସମସ୍ତେ ବାନ୍ଧି ରହିଛନ୍ତି। ଭାବଗ୍ରାହୀଙ୍କ ପାଖରେ ଅପେକ୍ଷା କରିଛନ୍ତି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜିର ସୂର୍ଯ୍ୟୋଦୟ ଦର୍ଶନ କରିବା ପାଇଁ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ପାଇଁ। ଯେତେବେଳେ କୁହୁଡ଼ି ଟିକେ ରହେ, ସୂର୍ଯ୍ୟଙ୍କର ଦର୍ଶନ ଟିକେ ମିଳିବା ସହଜ ହେଇନଥାଏ। ଆଜି ସମୁଦ୍ର କୂଳ ତୀର୍ଥରାଜ ମହୋଦଧି କୂଳରେ ଭକ୍ତମାନେ ହିଁ ଅପେକ୍ଷା କରିଛନ୍ତି ତାଙ୍କର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରି ଆଜିର ନୂଆ ସକାଳକୁ ସିଏ ପ୍ରଭୁଙ୍କ ପାଖରେ ଅର୍ପଣ କରିବେ। ତେଣୁ ନୂଆ ସକାଳ, ନୂଆ ସୂର୍ଯ୍ୟ ଉଦୟ, କାରଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣ ଉଦୟ ହେଇଥାନ୍ତି। ଉଦୟର ସମୟକୁ ସମସ୍ତେ ବି ଅପେକ୍ଷା କରିଥାନ୍ତି। କେହି କେହି ତୀର୍ଥରାଜ ମହୋଦଧିରେ ସ୍ନାନ କରିସାରିଲେଣି, କିଏ ପୁଣି ସେଇ ତୀର୍ଥରାଜ ଜଳରେ ପାଦ ଧୌତ କରି ଟିକେ ସିଞ୍ଚନ ହେଉଛନ୍ତି। ଶୀତ ଟିକେ ହେଲେ କିଏ ଗାମୁଛା ଗୋଟିଏ ଘୋଡ଼େଇ ହେଉ ପଛେ ସେ ତାଙ୍କର ସମୁଦ୍ର କୂଳର ଆନନ୍ଦକୁ ଉପଭୋଗ ସହିତ ଅନୁଭବ କରୁଛନ୍ତି। ପ୍ରାତଃ ଭ୍ରମଣ କୁହାଯାଏ। ପରିବାର ସହିତ ପିଲାମାନଙ୍କୁ ଧରି ଶୀତବସ୍ତ୍ର ପରିଧାନ କରି ଇଏ ସମୁଦ୍ର କୂଳରେ ଦର୍ଶନ କରିବା ସୂର୍ଯ୍ୟ ନାରାୟଣଙ୍କର ସିଏ ଏକ ଅପୂର୍ବ ଭାବ। ଏପଟେ ସିଂହଦ୍ୱାର ଭକ୍ତମାନେ ପ୍ରବେଶ କରୁଛନ୍ତି 22 ପାବଚ୍ଛ ଦେଇ। ସେଇ 22 ପାବଚ୍ଛକୁ ଅତିକ୍ରମ କରି ମହାପ୍ରଭୁଙ୍କର ସେଇ କରୁଣା ବରୁଣାଳୟଙ୍କର କୃପା କରୁଣା ପାଇଁ ତରଙ୍ଗାୟିତ ହେଉଛନ୍ତି ତୀର୍ଥରାଜ ମହୋଦଧି। ସୂର୍ଯ୍ୟ ଉଦୟକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ସୂର୍ଯ୍ୟ ଉଦୟ ହେଲେ ହିଁ ଅନ୍ଧକାର ଦୂର ହେବ। ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ରାତ୍ରର ଅନ୍ଧକାରକୁ ଦୂର କରନ୍ତି କିଏ ନା ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ଉଦୟ ହେଲେ ଯେପରି ଅନ୍ଧକାର ନାଶ କରେ, ସେହିପରି ଯେଉଁ କୋଟି ସଂଖ୍ୟାରେ ତୀର୍ଥ ଥିଲେ ମଧ୍ୟ ମହୋଦଧି ସମସ୍ତ ପାପ ନାଶକାରୀ ତୀର୍ଥରାଜ। ସେଇ ତୀର୍ଥରାଜ ସମୁଦ୍ରର ମହୋଦଧିର ଦର୍ଶନ ଆପଣ କରୁଛନ୍ତି। ସୂର୍ଯ୍ୟ ନାରାୟଣଙ୍କର ଆବିର୍ଭାବ ଉଦୟ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଆଜିର ପବିତ୍ର ପ୍ରାବରଣ ଯାତ୍ରା ବା ଓଢ଼ଣୀ ଷଷ୍ଠୀରେ। ନିଶ୍ଚିତ ସବୁ ପାପକୁ ନାଶ କରନ୍ତି ତୀର୍ଥରାଜ। ତେଣୁ ଏଠାରେ ସ୍ନାନ, ଦାନ, ହୋମ, ଜପ, ଦେବତା ଅର୍ଚ୍ଚନ ଯାହା କିଛି କଲେ ତା ଅକ୍ଷୟ ବୋଲି ପ୍ରସିଦ୍ଧି ଅଛି। ଯାହା କରିବା ଅକ୍ଷୟ, କ୍ଷୟ ଯାଇନଥାଏ। ବାମଦେବ ସଂହିତା ଦେଖନ୍ତୁ, ଗ୍ରନ୍ଥରେ ବର୍ଣ୍ଣନା ରହିଛି। 2 କୋଶ 4 ମାଇଲ ଜଳରେ ନିମଗ୍ନ ରହିଛି ଅବଶିଷ୍ଟ 3 କ୍ରୋଶ ଭୂଭାଗରେ। ସାଗର ଭିତରେ ନିଶ୍ଚିତ ଭାବରେ ଯେଉଁ ତରଙ୍ଗାୟିତ ହେଉଛନ୍ତି ସେ ନୀଳ ରାଶି, ନୀଳ ସମୁଦ୍ର, ନୀଳ ଜଳକୁ ଦେଖି ଆପଣଙ୍କ ମନ ଭିତରେ ଇଚ୍ଛା ହେଉଥିବ କେବେ ମହାପ୍ରଭୁ ସେ ସୁଯୋଗ ଦେବେ ଏ ତୀର୍ଥରାଜ ମହୋଦଧିର ଜଳ ଟିକେ ସିଞ୍ଚନ ହେବା ପାଇଁ। ଦେବେ ମହାପ୍ରଭୁ, ଦେବେ ମହାପ୍ରଭୁ। କେତେ ସୁନ୍ଦର ଇଏ ଢେଉକୁ ଦେଖନ୍ତୁ। ଏ ମନର ତରଙ୍ଗାୟିତ ଯେଉଁ ଏ ଭାବନାକୁ ଯେତେବେଳେ ଦେଖିବେ, ସମୁଦ୍ର ଜଳ କୂଳକୁ ଆସେ, ପୁଣି କୂଳରୁ ପୁନଶ୍ଚ ସମୁଦ୍ର ଗର୍ଭକୁ ଯାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ପାଦ ଧୌତ କରି ସେ ଯାଇଥାଏ। ତେଣୁ ତୀର୍ଥରାଜ ମହୋଦଧି କୂଳକୁ ଯେତେବେଳେ ଆସିବେ, ନିଶ୍ଚିତ ଭାବରେ ଦେଖିବେ ଯେଉଁ କ୍ଷେତ୍ର କଥା କୁହନ୍ତୁ, ତୀର୍ଥ କଥା କୁହନ୍ତୁ, ଯେଉଁଠି ତୀର୍ଥରାଜ ମହୋଦଧି ରହିଛନ୍ତି। ପ୍ରକୃତରେ ତୀର୍ଥରାଜ ମହୋଦଧି, ମହୋଦଧି ହିଁ ତୀର୍ଥରାଜ। ମହାପ୍ରଭୁଙ୍କର ଗୁଣଗାନରେ ମହାଶବ୍ଦଟି ଆପଣ ଦେଖୁଛନ୍ତି, ମହାପ୍ରଭୁ, ମହାଦୀପ, ମହାପ୍ରସାଦ। ତେଣୁ ଏହି ଦୃଷ୍ଟିରୁ ମହାପ୍ରଭୁଙ୍କର ମହା ଉଦ୍ଧଧି ବା ମହୋଦଧି କିନ୍ତୁ ଏଥିରେ ଏକମତ ହେବେ ନିଶ୍ଚିତ। ବିଭିନ୍ନ ପୁରାଣ ମାନଙ୍କରେ ମଧ୍ୟ ବର୍ଣ୍ଣନା ଆମେ ଦେଖିବାକୁ ପାଇଛୁ। ଦକ୍ଷିଣ ମହୋଦଧି ପୁରୁଷୋତ୍ତମ କ୍ଷେତ୍ର ଇଏ। ଯେତେବେଳେ ଦେଖିବେ ଦକ୍ଷିଣ ମହୋଦଧି ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ବା ଏ ତୀର୍ଥ ମହୋଦଧି କାହିଁକି ତୀର୍ଥରାଜ ମହୋଦଧି ହେଲେ, କ'ଣ ପାଇଁ ମହୋଦଧି ଅଧିକ ପବିତ୍ର? ଭଗବାନ ସ୍ୱୟଂ ଲୀଳା ଅବତାର ଧାରଣ କରି ମତ୍ସ୍ୟ ରୂପରେ ଅବତରଣ କରି ତୀର୍ଥରାଜ ମହୋଦଧିରେ ଲୀଳା କରିଥିବାରୁ ତୀର୍ଥରାଜ ମହୋଦଧି ଅଧିକ ପବିତ୍ରତର ହୋଇ ସେ ଉଠିଥିବା କଥା ବ୍ରହ୍ମପୁରାଣରେ ବର୍ଣ୍ଣିତ ରହିଛି। କାହିଁକି ତୀର୍ଥରାଜ ଏତେ ପବିତ୍ର? ଭଗବାନ ନିଜେ ମୀନ ଅବତାର, ମତ୍ସ୍ୟ ଅବତାର ଧାରଣ କରି ଲୀଳା କରିଥିଲେ। ପ୍ରଳୟକାଳୀନ ସମୁଦ୍ରରେ ଯେତେବେଳେ ବ୍ରହ୍ମା ଶୋଇଯାଇଥିଲେ, ତାଙ୍କର ସୃଷ୍ଟି ଶକ୍ତି ଲୁପ୍ତ ହୋଇଯାଇଥିଲା, ସେ ସମୟରେ ତାଙ୍କର ମୁଖ ନିଃସୃତ ଶ୍ରୁତିମାନଙ୍କୁ ଅପହରଣ କରି ହୟଗ୍ରୀବ ଦ୍ୱୈତ ଶଙ୍ଖାସୁର ପାତାଳକୁ ନେଇଯାଇଥିଲା। ସେଠି କ'ଣ କଲେ ଭଗବାନ? ଭଗବାନ ତାକୁ ବଦ୍ଧ କରି ଶ୍ରୁତି ଗୁଡ଼ିକର ଉଦ୍ଧାର କରି ବ୍ରହ୍ମାଙ୍କୁ ପ୍ରଦାନ କରିଥିଲେ, ଶଙ୍ଖାସୁରକୁ ବଦ୍ଧ କରିଥିଲେ ଏବଂ ରାଜର୍ଷି ସତ୍ୟବ୍ରତ ସପ୍ତର୍ଷିଙ୍କୁ ବ୍ରହ୍ମତତ୍ତ୍ୱର ଉପଦେଶ ଦେଇଥିଲେ। ସେଇ ସମସ୍ତ ଜଗତର ପରମ କାରଣ ମତ୍ସ୍ୟ ରୂପଧାରୀ ପୁରୁଷୋତ୍ତମ ଭଗବାନଙ୍କୁ ନମସ୍କାର, ନମସ୍କାର, ନମସ୍କାର। ଏଇ ରୂପ ଧାରଣ କରିଥିଲେ ଏଇ ତୀର୍ଥରାଜ ମହୋଦଧିରେ। ଯେଉଁ ତୀର୍ଥରାଜକୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ତୀର୍ଥରାଜ ମହୋଦଧିର ବର୍ଣ୍ଣନା ବିବିଧ ପୁରାଣ ଶାସ୍ତ୍ରମାନଙ୍କରେ ରହିଥାଏ। ଆଜି କେତେ ଆନନ୍ଦ ନେଉଛନ୍ତି ଇଏ ବେଳାଭୂମିରେ ଓଟ ଉପରେ ବସି ଏ ଯେଉଁ ପ୍ରାତଃ ଭ୍ରମଣର, ପ୍ରାତଃ ତୀର୍ଥର କୂଳର ଯେଉଁ ଆନନ୍ଦ ଆପଣ ଦେଖୁଛନ୍ତି। କେହି କେହି ଘୋଡ଼ି ଘାଡ଼ି ହେଇ ବସିଛନ୍ତି ତ କିଏ ସମୁଦ୍ର କୂଳରେ ବୁଲୁଛନ୍ତି, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ରହିଛି ସୂର୍ଯ୍ୟନାରାୟଣଙ୍କ ଠାରେ। କେତେବେଳେ ସୂର୍ଯ୍ୟ ଅନନ୍ତ ଆକାଶକୁ ସିଏ ଆଗମନ କରିବେ? କାରଣ ଉଦୟ ଦର୍ଶନ, ଯିଏ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରେ, ସମସ୍ତ ରୋଗ ବ୍ୟାଧି ନାଶ ଯାଇ ସୁଖ ସମୃଦ୍ଧି ଶାନ୍ତି ପ୍ରାପ୍ତ ହୋଇଥାଏ। ମନର ଅନ୍ଧକାର, ମନର ଭୟ ଦୂର କରିଥାନ୍ତି ସୂର୍ଯ୍ୟନାରାୟଣ। ତେଣୁ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରାଯାଇଥାଏ। ଉଦୟ ସୂର୍ଯ୍ୟଙ୍କର ଦର୍ଶନରେ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ସେଇ କ୍ଷେତ୍ରାଧିପତି ମହାପ୍ରଭୁଙ୍କର ତୀର୍ଥ ଭିତରେ ଇଏ ହେଉଛି କ'ଣ ନା ତୀର୍ଥରାଜ ମହୋଦଧି। ମହୋଦଧିର ସ୍ନାନ ପରେ ସେଇ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ନାରାୟଣକୁ ହିଁ ସ୍ମରଣ କରିବା ବିଧେୟ ରହିଛି। ବ୍ରହ୍ମପୁରାଣ ଦେଖନ୍ତୁ, ସ୍କନ୍ଦ ପୁରାଣ, ଏଥିରେ ବର୍ଣ୍ଣନା ରହିଛି। କାରଣ ମହାବିଷ୍ଣୁଙ୍କର ମହୋଦଧି ଥିଲା ଆଳୟ। ପୌରାଣିକ ପରମ୍ପରାରେ ପୁରୁଷୋତ୍ତମକୁ ମହାବିଷ୍ଣୁ ରୂପେ ଗ୍ରହଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଦେଖିବେ, ଏଇ ତୀର୍ଥରାଜ ସମୁଦ୍ର କୂଳରେ ନାରାୟଣଙ୍କୁ ଅଷ୍ଟାକ୍ଷର ମନ୍ତ୍ରରେ କୁଶ ଦ୍ୱାରା ତିନିଥର ସ୍ନାନ କରାଯାଏ। ଅଷ୍ଟାକ୍ଷର ମନ୍ତ୍ରରେ କୁଶ ଦ୍ୱାରା ତିନିଥର ସ୍ନାନ କରାଯାଏ। ତାପରେ ଜମ୍ବେଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିର ନିକଟକୁ ନିଆଯାଏ। ଯାହା ସାଗର ବିଜେ, ଯେଉଁ ସାଗର ବିଜେ ମହାପ୍ରଭୁ ଅମାବାସ୍ୟାରେ ଆସିଥାନ୍ତି। ପ୍ରଥମ ପାବଛକୁ ଭକ୍ତ ଜଣେ ନନ୍ଦାବର୍ତ୍ତ ପାବଛକୁ ପ୍ରଣାମ କରୁଛନ୍ତି। ଆହା, ଦେଖନ୍ତୁ ଗୋଟେ ଅପୂର୍ବ ଆନନ୍ଦ ଦୃଶ୍ୟ। ନୌକାଟିଏ ତାଙ୍କର ସମୁଦ୍ର ଗର୍ଭରେ ଜଳରାଶି ଭିତରେ ସେ ତାଙ୍କର ବେଉସା, ଯେଉଁମାନେ ସମୁଦ୍ରକୁ ନିର୍ଭର କରି ତାଙ୍କର ଗୁଜୁରାଣ ମେଣ୍ଟେଇଥାନ୍ତି, ସିଏ ବି ସକାଳୁ ସକାଳୁ ଅର୍ଦ୍ଧରାତ୍ରରୁ ସେ ସମୁଦ୍ର ଗର୍ଭକୁ ଯାତ୍ରା କରିଥାନ୍ତି। ନୌକାଟିଏ ଦର୍ଶନ କରୁଛନ୍ତି। କୁହାଯାଏ ନୌକାର ଦର୍ଶନ ମଧ୍ୟ ଶୁଭପ୍ରଦ ପ୍ରଦାୟକ। ଯେତେବେଳେ ନଦୀମାନଙ୍କରେ ନୌକାଟିଏ ଦର୍ଶନ କରିବେ, ଶୁଭପ୍ରଦ ହେଇଥାଏ। ଆଜି ତୀର୍ଥରାଜ ମହୋଦଧି, ତୀର୍ଥ ଭିତରେ ରଜାଙ୍କ ଇଏ ମହୋଦଧିରେ ଆପଣ ନୌକାଟିଏ ଦେଖୁଛନ୍ତି। ସୁନ୍ଦର ଭାବରେ ଇଏ ଯନ୍ତ୍ରଚାଳିତ ନୌକା। ଇଏ ମଣିଷର କର୍ତ୍ତୃତ୍ୱ ଏଠି ନଥାଏ, ଏଠି ଯନ୍ତ୍ରତ୍ୱର କର୍ତ୍ତୃତ୍ୱ ରହିଥାଏ। ଯନ୍ତ୍ରଟିଏ ଲାଗିଛି, ଯନ୍ତ୍ରଚାଳିତ ଡଙ୍ଗା ବୋଲି କୁହାଯାଏ, ଯନ୍ତ୍ରଚାଳିତ ନୌକା ବୋଲି କୁହାଯାଏ। ତେଣୁ ଏ ଯନ୍ତ୍ର ଦ୍ୱାରା ପାଣିକି ସେ ଅତିକ୍ରମ କରିବ। ସମସ୍ତେ ସେଇ ଯନ୍ତ୍ରଚାଳିତ ଡଙ୍ଗାକୁ ନେଇ ତାଙ୍କର ବ୍ୟବସାୟ ମଧ୍ୟ କରିଥାନ୍ତି। ମାଛ ଧରିବା ତାଙ୍କର ବେଉସା। ଯେଉଁମାନେ ମତ୍ସ୍ୟଜୀବୀମାନେ ଅଛନ୍ତି, ଏ ମତ୍ସ୍ୟଜୀବୀମାନେ ସମୁଦ୍ର ଗର୍ଭରୁ ତାଙ୍କର ବ୍ୟବସାୟ ଆରମ୍ଭ କରିଥାନ୍ତି। ଆଜି ସମସ୍ତେ ସେଇ ପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ ପତିତ ପାବନ ତ ଆଜି ବେଶ ଶୃଙ୍ଗାର ହୋଇନାହାନ୍ତି। ପତିତ ପାବନଙ୍କର ବେଶ ଶୃଙ୍ଗାର ବଢ଼ିବ। ଆଜି ଯେହେତୁ ପ୍ରାବରଣ ଯାତ୍ରା, ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ, ଆଜି ପୁଣି ସୋମବାର, ଶୁକ୍ଳ କଳା ଛିଟା ଘୋଡ଼ ମହାପ୍ରଭୁ ଆଜି ପରିଧାନ କରିବେ, କାରଣ ମହାପ୍ରଭୁଙ୍କୁ ଶୀତ ହେବ। ଏପଟେ ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧିର ଏ ତରଙ୍ଗାୟିତ ଜଳରାଶିକି ଆପଣ ଦେଖୁଛନ୍ତି। ଯେତେବେଳେ ଦେଖିବେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସନ୍ତି ଆପଣମାନେ, ଦର୍ଶନର ଶାସ୍ତ୍ରୀୟ ବିଧି ମଧ୍ୟ ରହିଥାଏ। এই ଶାସ୍ତ୍ରୀୟ ବିଧି ତୀର୍ଥରାଜ ମହୋଦଧିର ଭୂମିକା ରହିଥାଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ପୂର୍ବ କାଳରେ ଦେଖିବେ, ପୁରୁଷୋତ୍ତମଙ୍କର ଦର୍ଶନ ବ୍ୟବସ୍ଥାର ଯେଉଁ ବିଧି ପରମ୍ପରା ଅନୁସୃତ ହେଉଥିଲା, ତାହା ନିଶ୍ଚିତ ଶାସ୍ତ୍ରୀୟ ପରମ୍ପରାଟି କେମିତି କରିବେ? ଗୋଟିଏ ନୌକାରୁ ତିନୋଟି ନୌକାର ଦର୍ଶନ ଆପଣ ଧାଡ଼ି ଧାଡ଼ି କରି ଦେଖୁଛନ୍ତି। ଏସବୁ ତାଙ୍କର ମତ୍ସ୍ୟଜୀବୀ ମାନଙ୍କର ଇଏ ତାଙ୍କର ନୌକା, ଯନ୍ତ୍ରଚାଳିତ ଡଙ୍ଗା। ତେଣୁ ଯେତେବେଳେ ଦର୍ଶନର ମାର୍ଗ ରହିଥାଏ, ବିଧି ରହିଥାଏ, କଳ୍ପବଟର ଦର୍ଶନ କରି ଦକ୍ଷିଣାଭିମୁଖୀ ହୋଇଗଲେ ମନୋରମ ସ୍ୱର୍ଗଦ୍ୱାର ଦର୍ଶନ କରିବ। ଏଇଠି ଗୁରୁତ୍ୱପୂର୍ଣ୍ଣ କଥାଟିଏ, ତଥ୍ୟଟିଏ ବର୍ଣ୍ଣିତ ଅଛି, ଧ୍ୟାନ ଦେବେ। ଉଗ୍ରସେନକୁ ଦର୍ଶନ କରିବା ପରେ ତାଙ୍କଠାରୁ ଅନୁମତି ନେଇ ତୀର୍ଥରାଜ ଜଳର ଆଚମନରେ ମାନବ ଶୁଚିବନ୍ତ ହୁଏ। ଯେତେବେଳେ ତୀର୍ଥରାଜ ମହୋଦଧିକୁ ଆସିବେ, ବିଧାନ ଦ୍ୱାରା ଆସିବେ। ଜଣେ ଭକ୍ତା କେମିତି ପ୍ରାର୍ଥନା କରୁଛନ୍ତି ମହାପ୍ରଭୁ, ସେ ମହାପ୍ରଭୁଙ୍କୁ ଧ୍ୟାନସ୍ଥ ରହିଛନ୍ତି, ଜପ ତପ କରୁଛନ୍ତି, ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ଆହା, ଏ ଭକ୍ତ ଦ୍ୱାରା ଭଗବାନଙ୍କର ଯେଉଁ ଦ୍ୱାରକୁ ଆହୁରି ଭକ୍ତିମୟ ହୋଇଯାଏ। ପ୍ରଣାମ କରୁଛନ୍ତି ମା ମାନେ, ପ୍ରଣାମ କରୁଛନ୍ତି ଜଗନ୍ନାଥଙ୍କୁ, ଏ ଅନ୍ତରର ଦେବତାଙ୍କୁ ପ୍ରଣାମ କରୁଛନ୍ତି। କହୁଥିଲେ ଆମେ ମହାପ୍ରଭୁଙ୍କର ଶାସ୍ତ୍ରୀୟ ଦର୍ଶନର ଶାସ୍ତ୍ର ବିଧି ପରମ୍ପରା। ଯେତେବେଳେ ସମୁଦ୍ରକୁ ଯିବେ, ତୀର୍ଥରାଜ ମହୋଦଧିକୁ ଯିବେ, ସେ ଯିବା ପୂର୍ବରୁ ଅନୁମତି ନେବେ। କାହାର ଅନୁମତି ନେବେ? ଉଗ୍ରସେନଙ୍କର ଦର୍ଶନ କରିବା ପରେ ତାଙ୍କଠାରୁ ଅନୁମତି ନେବେ। ଉଗ୍ରସେନ କେଉଁଠାରେ ଅଛନ୍ତି? ଉଗ୍ରସେନ ଅଛନ୍ତି ଭୃଗୁ ଆଶ୍ରମ ଯେଉଁ ରହିଛି, ଭୃଗୁଙ୍କ ଆଶ୍ରମରେ ଉଗ୍ରସେନ ଉପାସିତ ହୋଇଥାନ୍ତି। ସୂର୍ଯ୍ୟଙ୍କର ଉଦୟତା ଅନୁଭବ କରିବେ ଆପଣ, ଚାହିଁ ରହିଥାନ୍ତୁ। ଆକାଶ ଲାଲ ଅଂଶ ରହିଛି, କୁହୁଡ଼ି ରହିଛି, ତା ସତ୍ତ୍ୱେ ବି ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ନିଶ୍ଚିତ ଆପଣମାନେ ହେବେ। ତେବେ ତୀର୍ଥରାଜକୁ ଯିବେ କେମିତି ନା ଉଗ୍ରସେନଙ୍କର ଅନୁମତି ନେଇକି ଯିବେ। ଅନୁମତି ପରେ ଆଚମନରେ ମାନବ ଶୁଚିବନ୍ତ ହୋଇଥାଏ। ଶୁଚିବନ୍ତ ହେବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଧିକାର ଆସେ। ତା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଅଧିକାର ଆସିନଥାଏ। ତେଣୁ ପ୍ରଥମେ ତୀର୍ଥରାଜ ମହୋଦଧିକି ଯିବା ପୂର୍ବରୁ ଉଗ୍ରସେନଙ୍କର ଅନୁମତି, ଅନୁମତି ପରେ ଆଚମନରେ ମାନବ ଶୁଚିବନ୍ତ, ଶୁଚିବନ୍ତ ପରେ ମହାପ୍ରଭୁଙ୍କର ଦର୍ଶନର ଅଧିକାର। ଭକ୍ତମାନେ, ଦର୍ଶନାର୍ଥୀମାନେ ବୁଲୁଛନ୍ତି ସମୁଦ୍ର କୂଳରେ, ସେଇ ପବିତ୍ରର ଭାବ ନେଇ ସେଇଠୁ ସେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଦେଖିବେ, ଶାରୀରିକ ତଥା ମାନସିକ ଭାବରେ ପବିତ୍ର ନ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନରେ କିଛି ମୂଲ୍ୟ ନଥାଏ। ଯେ ପର୍ଯ୍ୟନ୍ତ ଆପଣଙ୍କର ଦର୍ଶନ କରିବାର ଅଭିଳାଷ ଥାଏ, ଶାରୀରିକ ପବିତ୍ରତା ସହିତ ମାନସିକ ପବିତ୍ରତାର ଆବଶ୍ୟକତା ହୋଇଥାଏ ପ୍ରଭୁଙ୍କର ଦର୍ଶନର କୃପା ଲାଭ କରିବା ପାଇଁ। ଯେ ପର୍ଯ୍ୟନ୍ତ ମାନସିକ ଶାରୀରିକ ପବିତ୍ରତା ନାହିଁ, ମହାପ୍ରଭୁଙ୍କର ଦର୍ଶନରେ କିଛି ମୂଲ୍ୟ ବି ନାହିଁ। ମୂଲ୍ୟହୀନ ହେଇଯିବେ ଆପଣ। ଦର୍ଶନର ମୂଲ୍ୟହୀନ ଦର୍ଶନ ଆପଣ କରିବେ। ଯେତେ ସମର୍ପି ଯାଆନ୍ତୁ, ଯେତେ ହାତକୁ ଟେକନ୍ତୁ, ଆହା, ସେଇ ସୂର୍ଯ୍ୟ ନାରାୟଣଙ୍କର ଟିକେ ଦୃଶ୍ୟମାନ ଆପଣ ଦର୍ଶନ କରୁଛନ୍ତି। ଏଇ ଦର୍ଶନକୁ ଆପଣ ଅପେକ୍ଷା କରିଥିଲେ। ପ୍ରଣାମ କରନ୍ତୁ, ସୂର୍ଯ୍ୟ ପ୍ରଣାମ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ। ସୂର୍ଯ୍ୟଙ୍କୁ ସାଷ୍ଟାଙ୍ଗ ତାଙ୍କର ରହିଥାଏ, ତାଙ୍କର ପ୍ରଣାମ ମୁଦ୍ରା ରହିଥାଏ। ଆପଣ ନିଶ୍ଚିତ ଭାବରେ ପ୍ରଣାମ କରନ୍ତୁ। ତୀର୍ଥରାଜ ମହୋଦଧିରେ ଏ ସୂର୍ଯ୍ୟଙ୍କର ଦର୍ଶନ ଅର୍ଦ୍ଧେକ ଦେଖୁଛନ୍ତି, ସୂର୍ଯ୍ୟଙ୍କର ଅଙ୍ଗ ଅର୍ଦ୍ଧେକ ଦୃଶ୍ୟମାନ ହେଉଛନ୍ତି, ଅର୍ଦ୍ଧେକ ସୂର୍ଯ୍ୟ ତାଙ୍କର ଅନନ୍ତ ଆକାଶରେ ବୁଡ଼ି ରହିଛନ୍ତି। ଯେତେବେଳେ ସମୁଦ୍ର ଗର୍ଭରେ ଅଧେ ଥିବେ, ଅନନ୍ତ ଆକାଶରେ ଅଧେ ଥିବେ ସୂର୍ଯ୍ୟ, ସେତେବେଳର ଦୃଶ୍ୟ ଏତେ ମନୋରମ ଦୃଶ୍ୟ ଯିଏ ଅନୁଭବ କରିଛି। ସୂର୍ଯ୍ୟ ଉଦୟ ସମୟର ନୌକାର ଦୃଶ୍ୟ ଦେଖନ୍ତୁ, ଆହୁରି ଚିତ୍ତାକର୍ଷକ ଚମତ୍କାର ଦୃଶ୍ୟ ଇଏ ଦେଖୁଛନ୍ତି। ପ୍ରଭୁଙ୍କର ଏହି ଲୀଳା, ପ୍ରଭୁ ପ୍ରକୃତି ସହିତ ଲୀଳା ବି କରନ୍ତି ସମ୍ପୂର୍ଣ୍ଣ ରୂପେ। ଧୀରେ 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 ସୂର୍ଯ୍ୟ ନାରାୟଣଙ୍କର ଉଦୟ ଆପଣ ଦର୍ଶନ କରୁଛନ୍ତି। ଏପଟେ ତଳେ ଦେଖୁଛନ୍ତି ଅନନ୍ତ, ତଳେ ଦେଖୁଛନ୍ତି ସମୁଦ୍ରର ନୀଳ ଜଳରାଶିର ତରଙ୍ଗାୟିତ ଢେଉ, ଅନନ୍ତ ଆକାଶରେ ଲାଲ ବର୍ଣ୍ଣର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ। କୁହୁଡ଼ିଆ ପାଗ ସହିତ ଏ ଯେଉଁ ଶୀତଳତା ମନ ଭିତରେ ଭରି ଦେଉଛନ୍ତି ସୂର୍ଯ୍ୟ ନାରାୟଣ, ଆଲୋକର ଆଲୋକିତ କରିବେ, ସମସ୍ତ ମନର ଅନ୍ଧକାର ଦୂର କରିବେ ସୂର୍ଯ୍ୟ ନାରାୟଣ। ଏପଟେ ସୂର୍ଯ୍ୟ ନାରାୟଣ, ଏପଟେ ପତିତ ପାବନ ନାରାୟଣ। ଦୁଇଟି ଆଖି ତାଙ୍କର, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର। ବିସ୍ଫାରିତ ଅଧରରେ ତାଙ୍କର ଚାହିଁ ରହିଛନ୍ତି କାହାକୁ ନା ଭକ୍ତମାନଙ୍କୁ। ସୂର୍ଯ୍ୟ ନାରାୟଣ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆଗଭର ହେଉଛନ୍ତି। ଦେଖନ୍ତୁ, ଏଇ ମୁହୂର୍ତ୍ତ ଏହି ମୁହୂର୍ତ୍ତର ଦର୍ଶନର ଅନେକ କିଛି ପ୍ରାପ୍ତି ଯୋଗ ରହିଥାଏ। ଉଦୟ ଦର୍ଶନ, ଉଦୟ ସୂର୍ଯ୍ୟ ଦର୍ଶନ ଅନେକ ପ୍ରାପ୍ତ ହୋଇଥାଏ, ଅନେକ ପ୍ରାପ୍ତି ହୋଇଥାନ୍ତି ଆପଣ। ଯାହା ଅପ୍ରାପ୍ତ ବସ୍ତୁ ତାହା ହିଁ ପ୍ରାପ୍ତ ହୋଇଯିବେ। ସୂର୍ଯ୍ୟ ନାରାୟଣ ଶକ୍ତ ସକଳ ଶକ୍ତିର ଆଧାର ପ୍ରଭୁ ପ୍ରଦାନ କରିବେ। ତେଣୁ ଯେତେବେଳେ ଆମେ କହୁଛେ ପରମ୍ପରା ମୁତାବକ ବିଧିର ଦର୍ଶନର ପରମ୍ପରା, ସମୁଦ୍ରକୁ ତୀର୍ଥରାଜ ମହୋଦଧିକୁ କେମିତି ଯିବେ ନା ଉଗ୍ରସେନଙ୍କର ଅନୁମତି ନେଇଯିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କର ଏଇ ଯେଉଁ ବର୍ଣ୍ଣ, ଏଇ ଯେଉଁ ଦୃଶ୍ୟ ଆଉ ମୁହୂର୍ତ୍ତକ ଭିତରେ ଆପଣ ଆଉ ଦେଖିବାକୁ ପାଇବେ ନାହିଁ। ତାଙ୍କର ରଙ୍ଗ, ତାଙ୍କର ରୂପ, ତାଙ୍କର ସ୍ୱରୂପ ନିଶ୍ଚିତ ଭାବରେ ବଦଳିଯିବ। ଉଦୟର ସୂର୍ଯ୍ୟ ମଧ୍ୟାହ୍ନରେ ସେଭଳି ଦେଖାଯାଆନ୍ତି ନାହିଁ, ମଧ୍ୟାହ୍ନର ସୂର୍ଯ୍ୟ ଅସ୍ତଗାମୀ ଭଳି ସେମିତି ଦେଖାଯାଆନ୍ତି ନାହିଁ। ଏହି ସମୟକୁ ଆପଣ ଅପେକ୍ଷା କରିଥାନ୍ତି। ମହାପ୍ରଭୁଙ୍କର ଲୀଳା, ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବେ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ତେଣୁ ଯେତେବେଳେ ଦର୍ଶନର ଭାବନା ଆସେ, ଦର୍ଶନର ଭାବନା ଆସିବା ପାଇଁ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତୁ, ନାରାୟଣଙ୍କୁ ଦର୍ଶନ କରନ୍ତୁ। ଶାରୀରିକ ସ୍ତରରେ, ମାନସିକ ସ୍ତରରେ ପବିତ୍ରତାର ଭାବନା ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରନ୍ତୁ। କାରଣ ପ୍ରଥମେ ତୀର୍ଥରାଜକୁ ଦର୍ଶନ କରିବାର ରହସ୍ୟ ହେଉଛି ବିଶାଳତାକୁ ହିଁ ଯେତେବେଳେ ଦେଖିବେ, ବିଶାଳତାକୁ ଦର୍ଶନ କରି ଜଗତ ତତ୍ତ୍ୱ ବିଶାଳତାର ଆକଳନ କରିବା, ଜଗତ ତତ୍ତ୍ୱର ବିଶାଳତା ମାନସିକ ଭାବରେ ହିଁ ଦର୍ଶନ ନ କଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ସମ୍ଭବ ହୁଏ ନାହିଁ। ଜଗତ ଓ ଶ୍ରୀ ଜଗନ୍ନାଥ ଚେତନା ଉଭୟ ଏକ ପରିପୂରକ ଚେତନା। ଜଗତ ହିଁ ଜଗନ୍ନାଥମୟ, ଶ୍ରୀ ଜଗନ୍ନାଥ ହିଁ ଜଗତମୟ। ତେଣୁ ଆଜି ଜଗନ୍ନାଥଙ୍କ ଭିତରେ ବି ଆମେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରୁଛୁ। ଆଖି ଦୁଇଟି ତାଙ୍କର ସୂର୍ଯ୍ୟ ଚନ୍ଦ୍ର ବୋଲି ଆମେ ବର୍ଣ୍ଣନା ବିବେଚନା ସମ୍ବୋଧନ କରିଥାଏ। ତେଣୁ ଆଜି ସୂର୍ଯ୍ୟଙ୍କର ଦର୍ଶନ, ଆଜି ପୁଣି ଏକ ଅପୂର୍ବ ପବିତ୍ର ଦିବସ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏ ଷଷ୍ଠୀ ତିଥି। କାଲି ଥିଲା ପଞ୍ଚମୀ, କୁରାଳ ପଞ୍ଚମୀ, ଆଜି ହେଉଛି ଷଷ୍ଠୀ ତିଥି ମହାପ୍ରଭୁଙ୍କର। ମହାପ୍ରଭୁ ଆଜିଠୁ ଶୀତବସ୍ତ୍ର ପିନ୍ଧିବେ। ତେଣୁ ମହାପ୍ରଭୁଙ୍କର ଲୀଳାକୁ କେହି ବି ଆମେ ବୁଝିବା କଷ୍ଟକର ହୁଏ, କେବଳ ଅନୁଭବ କରିବା। କାରଣ ତୀର୍ଥରାଜଙ୍କର ଦର୍ଶନ ଯେତେବେଳେ ଆପଣ କରୁଛନ୍ତି, ପ୍ରତ୍ୟେକ ଭକ୍ତ ତୀର୍ଥରାଜରେ ସ୍ନାନ ସମୟରେ ପ୍ରାର୍ଥନା କରି କହିବା କଥା, ହେ ସରିତାପତି, ତୁମେ ସମସ୍ତ ପ୍ରାଣୀମାନଙ୍କର ପ୍ରାଣ, ହେ ଅଚ୍ୟୁତ ପ୍ରିୟ ତୀର୍ଥରାଜ, ଅଚ୍ୟୁତ ପ୍ରିୟ ତୀର୍ଥରାଜ, ତୁମକୁ ନମସ୍କାର କରୁଛି, ତୁମେ ସମସ୍ତ ପ୍ରାଣୀମାନଙ୍କର ପ୍ରାଣ, ମୋତେ ତ୍ରାହି କର। ତୀର୍ଥରାଜ ନମସ୍ତୁଭ୍ୟମ ଜଳରୂପାୟ ବିଷ୍ଣବେ ଜୀବନାୟ ଚ ଜନ୍ତୁନାଂ ପରମ ନିର୍ବାଣ ହେତବେ। ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ସୂର୍ଯ୍ୟ ପ୍ରଣାମ କରିକି। କାରଣ ହେ ତୀର୍ଥରାଜ, ଆପଣ ଜଳରୂପୀ ବିଷ୍ଣୁ ଅଟନ୍ତି। ଏ ତୀର୍ଥରାଜ ହେଉଛନ୍ତି ଜଳରୂପୀ ବିଷ୍ଣୁ। ଆହା, ଆହୁରି ନିକଟକୁ ଚାଲି ଆସୁଛନ୍ତି ସୂର୍ଯ୍ୟ, ଦେଖନ୍ତୁ, ନିକଟତର ହେଉଛନ୍ତି ସୂର୍ଯ୍ୟ ଆପଣମାନଙ୍କର। କାରଣ ତୀର୍ଥରାଜ ମହୋଦଧି କୂଳରୁ, ତାଙ୍କର ଗର୍ଭରୁ ସିଏ ଉଠି ତାଙ୍କର ଅନନ୍ତ ଆକାଶକୁ ତାଙ୍କର କାର୍ଯ୍ୟରେ ବାହାରିଗଲେ। ସକଳ ଶକ୍ତିକୁ ସେ ଉଦ୍ଧାର କରିବେ। ତାଙ୍କର ସେଇ ସୂର୍ଯ୍ୟ କିରଣ, ସୂର୍ଯ୍ୟ ରେଣୁକାରେ ହିଁ ଚଳଚଞ୍ଚଳ ହେବ ଏ ଧରାପୃଷ୍ଠ ଜୀବଜଗତ। ସୂର୍ଯ୍ୟଙ୍କର ଆଗମନ ନହେଲେ ସମସ୍ତେ ସ୍ଥାଣୁ ହେଇଯିବେ, ବିବିଧ ପ୍ରକାର ରୋଗ ଗ୍ରାସିଯିବ, ବିବିଧ ପ୍ରକାର ସମସ୍ୟା, ଶସ୍ୟଠାରୁ ଆରମ୍ଭ କରି ଖାଦ୍ୟଠାରୁ ଆରମ୍ଭ କରି ଖାଦ୍ୟ ହଜମ ଠାରୁ ଆରମ୍ଭ କରି ଖାଦ୍ୟ ଉତ୍ପାଦନ ଠାରୁ ଆରମ୍ଭ କରି ଖାଦ୍ୟ ହଜମ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ସେଥିପାଇଁ ସେ ସକଳ ଶକ୍ତିର ଆଧାର ବୋଲି ଆମେ ସୂର୍ଯ୍ୟ ନାରାୟଣଙ୍କୁ କହିଛେ। ପ୍ରଣାମ ହେ ସୂର୍ଯ୍ୟ ଦେବତା, ପ୍ରଣାମ କରୁଛି ହେ ସୂର୍ଯ୍ୟ ନାରାୟଣ, ଏ ଶରୀରକୁ ସୁସ୍ଥ ରଖନ୍ତୁ, ଶରୀରର ରୋଗନାଶ କରନ୍ତୁ ହେ ପ୍ରଭୁ। ଆପଣଙ୍କୁ ନମସ୍କାର କରୁଛି, ନମସ୍କାର କରୁଛି, ନମସ୍କାର କରୁଛି ଆଜି ପବିତ୍ର ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀ ତିଥିରେ। କାରଣ ତିଥି ଅନୁଯାୟୀ, ବାର ଅନୁଯାୟୀ, ପକ୍ଷ ଅନୁଯାୟୀ ପ୍ରତ୍ୟେକ ମହିମା ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଥାଏ। ତେଣୁ ତୀର୍ଥରାଜକୁ ଆମେ ପ୍ରଣାମ କରିବା, ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରିବା। ହେ ତୀର୍ଥରାଜ, ଆପଣ ଜଳରୂପୀ ବିଷ୍ଣୁ ଅଟନ୍ତି, ସମସ୍ତ ଜନ୍ତୁଙ୍କର ଜୀବନଦାତା, ସମସ୍ତ ପରମ ଶାନ୍ତିର ହେତୁ ଅଟନ୍ତି ଆପଣ। ପରମ ଶାନ୍ତିର ଉତ୍ସ, ପରମ ଶାନ୍ତିର ହେତୁ ହେଉଛନ୍ତି ଆପଣ। ତେଣୁ ତୀର୍ଥରାଜରେ ପ୍ରତ୍ୟହ ସ୍ନାନ କରି ସର୍ବ ପାପରୁ ମୁକ୍ତି ହୁଅନ୍ତୁ ଏବଂ ଦକ୍ଷିଣାବର୍ତ୍ତ ଶଙ୍ଖାକାର ଏହି କ୍ଷେତ୍ରକୁ ସ୍ମରଣ କଲେ ହିଁ ପାପ ନାଶ ହେବା ନିଶ୍ଚିତ। ଏହା ବର୍ଣ୍ଣନା ବାମଦେବ ସଂହିତାରେ।
ତେଣୁ ପୂର୍ବ ବର୍ଣ୍ଣିତ ଯେତେ ଦେଖିବେ, ଯେଉଁ ଯେଉଁ ସ୍ଥାନରେ ଆପଣ ସ୍ନାନ କରୁଛନ୍ତି, ଅନେକ ସ୍ନାନ ପୁଣ୍ୟ ସ୍ଥାନ ରହିଛି, ସ୍ନାନ ଯୋଗ ରହିଥାଏ। ସମୁଦ୍ରରେ ସ୍ନାନ ଯୋଗ, ସମୁଦ୍ରରେ ବୁଡ଼ ପକେଇବା, ତାର ଯେଉଁ ପୁଣ୍ୟତା ଅର୍ଜନ କରନ୍ତି ତାହା ଅକ୍ଷୟ ହୋଇ ରହିଥାଏ। ତେଣୁ ଅକ୍ଷୟକୁ ସଦାବେଳେ ଆପଣ ଚିନ୍ତା କରନ୍ତୁ ଏ ତୀର୍ଥରାଜ ମହୋଦଧିରେ ସ୍ନାନ କରିବା ପାଇଁ। ମହୋଦଧିର ସ୍ନାନ ଏବଂ ମହାପ୍ରଭୁଙ୍କର ଦର୍ଶନ ଏ ଭାଗ୍ୟରେ ଥିଲେ ମିଳିଥାଏ। ଯେମିତି ପୁରୀକି ଆସିଲେ ଶ୍ରୀମନ୍ଦିରର ଯୋଗ ଥିଲେ ପ୍ରଭୁଙ୍କୁ ଦର୍ଶନ କରିବେ, ସେମିତି ପୁରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସିକି ଯୋଗ ଥିଲେ ସମୁଦ୍ରରେ ସ୍ନାନ କରିବେ। ସୂର୍ଯ୍ୟଙ୍କର ଦର୍ଶନ ଆପଣ ଅନୁଭବ କରୁଛନ୍ତି। ନାରାୟଣ ସୂର୍ଯ୍ୟ ନାରାୟଣ, ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ନାରାୟଣଙ୍କର ସ୍ତୁତି ରହିଥାଏ, ମନ୍ତ୍ର ରହିଥାଏ। ପ୍ରତ୍ୟେକ ସ୍ନାନାଦି କର୍ମ ସାରି ଆମେ ଜଳଦାନ କରୁ, ଅର୍ଘ୍ୟ ପ୍ରଦାନ କରୁ ସୂର୍ଯ୍ୟ ନାରାୟଣଙ୍କୁ। କିନ୍ତୁ ସୂର୍ଯ୍ୟଙ୍କୁ ଯେତେବେଳେ ଜଳଦାନ କରୁଛନ୍ତି, ଆର୍ଦ୍ରତା ଉଦା ଲୁଗା ପିନ୍ଧିକି ଦେବା ବିଧାନ ରହିଥାଏ। ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରିବେ, ଉଦା ଲୁଗାରେ ଜଳ ଅର୍ପଣ କରିବେ, ତେବେ ଯାଇ ସୂର୍ଯ୍ୟ ନାରାୟଣଙ୍କ ଠାରୁ କୃପା ଲାଭ କରିପାରିବେ। ଭକ୍ତମାନେ ସେଇ ସମୁଦ୍ର ତୀରରେ ଧାରରେ ଠିଆ ହୋଇ ଆଜିର ସୂର୍ଯ୍ୟ ଉଦୟ ଦର୍ଶନ କରି, ସମୁଦ୍ରର ତରଙ୍ଗାୟିତ ଢେଉର ଆନନ୍ଦ ଅନୁଭବ କରି, କୃପା ସହିତ ଆନନ୍ଦ କେଉଁ କ୍ଷେତ୍ରରେ ମିଳେ? ଏଇ ପରମ ପାବନ କ୍ଷେତ୍ର ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ହିଁ ମିଳିଥାଏ ଆନନ୍ଦ ସହିତ ପୁଣ୍ୟତା। ଆଉ ଯେଉଁ ସ୍ଥାନକୁ ଯିବେ କେବଳ ଆନନ୍ଦ ପ୍ରାପ୍ତି ହେବେ, କିନ୍ତୁ ଶ୍ରୀକ୍ଷେତ୍ରରେ ଆନନ୍ଦ ସହିତ ପୁଣ୍ୟତା ପ୍ରାପ୍ତି ହେବେ। ତେଣୁ ମହାପ୍ରଭୁଙ୍କର କ୍ଷେତ୍ର ମହାନ କ୍ଷେତ୍ର। ଏଇ ମହାନ କ୍ଷେତ୍ର ଭିତରେ ଆଜି ଅନେକ ତୀର୍ଥରାଜି ରହିଥାନ୍ତି। କେବଳ ତୀର୍ଥରାଜ ମହୋଦଧି ନୁହେଁ, ପଞ୍ଚତୀର୍ଥ ଶ୍ରୀକ୍ଷେତ୍ର ମଧ୍ୟରେ ମାର୍କଣ୍ଡେୟ ପୁଷ୍କରଣୀ, ଶ୍ୱେତଗଙ୍ଗା ପୁଷ୍କରଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, ରୋହିଣୀ କୁଣ୍ଡ ଚ ମହୋଦଧି। ମନ୍ଦିର ଭିତରେ ରୋହିଣୀ କୁଣ୍ଡ, ରୋହିଣୀ କୁଣ୍ଡର ମାହାତ୍ମ୍ୟ ମଧ୍ୟ ଅନେକ ରହିଥାଏ। ଯେମିତି ତୀର୍ଥରାଜ ମହୋଦଧିଙ୍କର ମହିମା ରହିଛି, ଅନେକ ମହିମା ଏ ତୀର୍ଥରାଜ ମହୋଦଧିରେ ଦେଖିବାକୁ ମିଳିଥାଏ। ସେଇଭଳି ଭାବରେ ରୋହିଣୀ କୁଣ୍ଡର ମାହାତ୍ମ୍ୟ ମଧ୍ୟ ରହିଥାଏ। ଯେତେ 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 ତୀର୍ଥ ଯିବେ, ଯେତେ ଯେତେ ଧାମକୁ ଯିବେ, ଅନ୍ୟ ନାମ ଦେଖିବେ। ଭାରତରେ ବିଶିଷ୍ଟ ସାଧିକା ବିଦୁଷୀ ମୋହିନୀଙ୍କ ପ୍ରଶ୍ନର ଉତ୍ତରରେ ତାଙ୍କର ସ୍ୱାମୀ ମହାତ୍ମା ବସୁ ମହୋଦଧିରେ ସ୍ନାନର ପିଣ୍ଡଦାନ କରିବା କ'ଣ ହୋଇଥାଏ ନା, ମହୋଦଧିକି ଆସିବେ, ସ୍ନାନ କରିବେ, ଦାନ କରିବେ, ପିଣ୍ଡଦାନ କରିବେ। ପୁରୁଷୋତ୍ତମଙ୍କର ଦର୍ଶନର ବିଧି ପ୍ରକାଶ କରି ସେ ନିଜେ କହିଛନ୍ତି ଯେ ପୁଷ୍କର ଆଦି ବିଭିନ୍ନ କ୍ଷେତ୍ରରେ ସ୍ନାନ କରିବେ, ଯେତେ ତୀର୍ଥ ସ୍ଥାନ ଅଛି, ଯେଉଁଠି ସ୍ନାନ କରିବେ ସେଠି ସ୍ନାନ କଲେ ସେଇ କ୍ଷେତ୍ରର ଫଳ ମିଳିବ। ଗଙ୍ଗାକୁ ଯିବେ, ଗଙ୍ଗାର ଫଳ ମିଳିବ, ଯମୁନା ଯମୁନାର ଫଳ, ବୈତରଣୀ ବୈତରଣୀର ଫଳ। କିନ୍ତୁ ଏଇ କ୍ଷେତ୍ରରେ ଯେତେବେଳେ ଆସି ସ୍ନାନ କରିବେ, ପୁଷ୍କର ଆଦି କ୍ଷେତ୍ର ସ୍ନାନ ସାରି ଯେତେବେଳେ ଏ ସମୁଦ୍ରରେ ସ୍ନାନ କଲେ ସମସ୍ତ ତୀର୍ଥର ଫଳ ମିଳିଥାଏ। କାରଣ ଭୂତଳେ ଥିବା ସମସ୍ତ ନଦୀ ଗୁଡ଼ିକ ସାଗରେ ହିଁ ମିଶନ୍ତି, ସେଥିପାଇଁ ସେ ଶ୍ରେଷ୍ଠ ବୋଲି ନାରାୟଣ ପୁରାଣରେ ମଧ୍ୟ କୁହାଯାଇଛି। କାରଣ ନିଶ୍ଚିତ ଭାବରେ ରାଜା ସମସ୍ତ ତୀର୍ଥାନାମ ସାଗର ସରିତମ୍ପତି ତସ୍ମାତ୍ ସମସ୍ତ ତୀର୍ଥଭ୍ୟ ଶ୍ରେଷ୍ଠସ୍ୱ ସର୍ବକାମଦଃ। ଇଏ ତୀର୍ଥରାଜ ମହୋଦଧି। ଚାହିଁ ରହିଛନ୍ତି ଆପଣ ସୂର୍ଯ୍ୟଙ୍କର ଏ ଯେଉଁ ଆତଯାତକୁ, ଲାଲ ବର୍ଣ୍ଣରୁ ଧୀରେ ଧୀରେ ଦେଖୁଛନ୍ତି କ'ଣ ହଳଦିଆ ବର୍ଣ୍ଣର ହେଲେଣି। କେତେ ବର୍ଣ୍ଣ ତାଙ୍କର ପରିବର୍ତ୍ତନ ହେଉଛି କ୍ରମାଗତ ଭାବେ। ସେ ଯେତେବେଳେ ତାଙ୍କର ଜଗତ ବାସୀଙ୍କ ପାଇଁ କଲ୍ୟାଣ କୃପା ଦେବା ପାଇଁ ଆସିଛନ୍ତି ସୂର୍ଯ୍ୟ ନାରାୟଣ। ପ୍ରଥମେ ଦେଖିଲେ ସମୁଦ୍ର ଗର୍ଭରୁ ଲାଲ ରଙ୍ଗର ସୂର୍ଯ୍ୟ ଉଦୟ। ଲାଲ ରଙ୍ଗ କିଛି ଅନନ୍ତ ଆକାଶର କିଛି ବାଟକୁ ସେ ଅତିକ୍ରମ କରି ପୁନଶ୍ଚ ବର୍ତ୍ତମାନ ଦେଖୁଛନ୍ତି କ'ଣ ନା ହଳଦିଆ ରଙ୍ଗ ତାଙ୍କର ଧାରଣ କଲେଣି। କ୍ରମଶଃ ସେ ଯେତେବେଳେ ମଧ୍ୟାହ୍ନ ସମୟ ହେବ, ସେତେବେଳେ ଦେଖିବେ ସୁବର୍ଣ୍ଣ ରଙ୍ଗ ମଧ୍ୟ ହେଇଯିବେ। ତେଣୁ ରଙ୍ଗର ପରିବର୍ତ୍ତନ ମୁହୂର୍ତ୍ତକ ମୁହୂର୍ତ୍ତକରେ ସୂର୍ଯ୍ୟଙ୍କର ଏଇ ରୂପ ସ୍ୱରୂପକୁ ଦର୍ଶନ କରି ଅନୁଭବ କରିବା କଥା ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ସହିତ ପତିତ ପାବନଙ୍କ ପାଖରେ ପ୍ରାର୍ଥନା ପ୍ରତ୍ୟେକ ଭକ୍ତଙ୍କର ଦେଖୁଛନ୍ତି ଯାତାୟାତ ଚାଲିଛି, ପ୍ରତ୍ୟେକ ଭକ୍ତ ତାଙ୍କର ଦର୍ଶନ କରୁଛନ୍ତି। ସେଇ ଦର୍ଶନ ସହିତ ଆମେ ଯେତେବେଳେ ରହିଛେ, ଆସନ୍ତୁ ଦର୍ଶନ ତ ନିଶ୍ଚିତ କରିବା।
ଦର୍ଶନ ଭିତରେ କିଛି ସମୟ ଆମେ ଏ ଦୃଶ୍ୟ ସହିତ, ଅନୁଭବ ସହିତ ଭଜନର ଭାବକୁ ଗ୍ରହଣ କରିବା। ଭକ୍ତିର ଭଜନ, ପାରମ୍ପରିକ ଭଜନକୁ ଆମେ ଭକ୍ତିର ସହକାରେ ଗ୍ରହଣ କରିବା, ଦର୍ଶନରେ ମଜିଯିବା, କୃପା ଲାଭିବା। ଆସନ୍ତୁ ସେଇ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମା, ପ୍ରଭୁଙ୍କର ସ୍ୱର ସେବିକା, ତାଙ୍କରି କଣ୍ଠରେ ଅନେକ ଭାବପୂର୍ଣ୍ଣ ଭଜନ ଟିକେ ଶ୍ରବଣ କରି ଆଜିର ଅଧିବେଶନର ଅନେକ ତଥ୍ୟ ତତ୍ତ୍ୱ ରହିଛି, ଆଜି ଦିବସର ମାହାତ୍ମ୍ୟ ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।